କ୍ରିକେଟ ଜଗତର ଆଜିର ବଡ଼ ଖବର, ଲିଜେଣ୍ଡାରୀ କ୍ରିକେଟର କପିଳଦେବଙ୍କୁ ହୃଦଘାତ। ହୃଦଜନିତ ସମସ୍ୟା ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ କପିଳଦେବଙ୍କୁ ଭର୍ତ୍ତି କରାଯାଇଛି। ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ହସ୍ପିଟାଲ ତରଫରୁ କୁହାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଅଛି ବା ସ୍ଥିର ଅଛି। ଦର୍ଶକ ବନ୍ଧୁ, ଆଜିର ଏହା ଏକ ବଡ଼ ଖବର, କାରଣ କପିଳ ଦେବ ଏମିତି ଜଣେ ନାଁ ଯିଏ ଭାରତରେ କ୍ରିକେଟକୁ ନୂଆ ପରିଚୟ ଦେଇଛନ୍ତି। ଆଜି ବି ଛୋଟ ପିଲା କ୍ରିକେଟ ଖେଳିବାକୁ ମଇଦାନକୁ ଯିବାବେଳେ କପିଳ ଦେବଙ୍କୁ ଆଦର୍ଶ ଭାବି ପଡ଼ିଆକୁ ଓହ୍ଲାନ୍ତି। ପିଲା ଆଜି ବି କ୍ରିକେଟ ଖେଳି ଡେରିରେ ଘରକୁ ଫେରିଲେ ଗୋଟିଏ ଗାଳି ଖାଆନ୍ତି, ନିଜକୁ କପିଳ ଦେବ ଭାବୁଛ କି? ବଡ଼ ହେଇ କପିଳ ଦେବ ଯଦି ହେବ ତେବେ ଖେଳ। କପିଳ ଦେବଙ୍କୁ କ୍ରିକେଟ ପ୍ରେମୀ ଭଗବାନ ଭଳି ପୂଜା କରନ୍ତି। କପିଳ ଦେବ ହିଁ ଏଭଳି ଜଣେ ଖେଳାଳି ଯାହାଙ୍କୁ ଦେଖି ଆଜି ଆମ କ୍ରିକେଟରମାନେ ଏଇ ଜାଗାରେ ଠିଆ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 1983 ମସିହା କଥା। 1983 ମସିହାରେ ୱାର୍ଲଡ କପ୍ରେ ସବୁଠୁ ଶକ୍ତିଶାଳୀ କ୍ରିକେଟ ଟିମ୍ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା ଭାରତ। ଆଉ ସେଇ ଭାରତ ଗର୍ବ କରିଥିଲା କେବଳ କପିଳ ଦେବଙ୍କ ପାଇଁ। କପିଳ ଦେବଙ୍କ ପାଇଁ ଭାରତ ଏହି କପ୍ ଜିତି ପାରିଥିଲା। ପ୍ରଥମ ଥର ଭାରତ ୱାର୍ଲଡ କପ୍କୁ ନିଜ ନାଁରେ କରିନେଇଥିଲା। ଇତିହାସ ପରେ ଇତିହାସ ସୃଷ୍ଟି କରିଚାଲିଥିଲେ କପିଳ ଦେବ। କପିଳ ଦେବ ନିଜ କ୍ୟାରିୟର 1978 ମସିହାରେ ଆରମ୍ଭ କରିଥିଲେ। 131ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଛନ୍ତି କପିଲ। ସବୁଠୁ ଅଧିକା ୱିକେଟ୍ ନେଇ ନୂଆ ନୂଆ ରେକର୍ଡ ନିଜ ନାଁରେ କରିଚାଲିଥିଲେ କପିଲ ଦେବ। ଆଜି କ୍ରିକେଟ ଯେତିକି ଦମ୍ଭରେ ଠିଆ ହୋଇଛି କେବଳ କପିଲ ଦେବଙ୍କ ପାଇଁ। ଆଜି କପିଲ ଦେବଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଶୁଣିବା ପରେ ବା ତାଙ୍କୁ ହୃଦଘାତ ଜନିତ ସମସ୍ୟା ଅଛି ଶୁଣିବା ପରଠାରୁ ସୋସିଆଲ ମିଡିଆରେ କପିଲ ଦେବଙ୍କର କୋଟି କୋଟି ପ୍ରଶଂସକ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଟ୍ୱିଟର, ଫେସବୁକ୍, ଇନଷ୍ଟା ସବୁଠି କପିଲ ଦେବଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି ଖୁବ୍ ଶୀଘ୍ର କପିଲ ଦେବ ସୁସ୍ଥ ହୋଇ ଫେରନ୍ତୁ। ଲୋକଙ୍କ ଡର ଆହୁରି ବଢ଼ିଯାଉଛି, କାରଣ 2020ରେ ଅସମ୍ଭବ ଖବର ଶୁଣିବାକୁ ମିଳୁଛି। ତେଣୁ ସମସ୍ତେ ଚାହୁଁଛନ୍ତି କପିଲ ଦେବ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ତେବେ କ୍ରିକେଟ ପ୍ରେମୀ ଓ କପିଲ ଦେବ ଫ୍ୟାନଙ୍କ ପାଇଁ ବର୍ତ୍ତମାନର ଖୁସି ଖବର ଯେ କପିଲ ଦେବ ବିପଦମୁକ୍ତ ଅଛନ୍ତି। Bureau report, K news Odisha.